ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିର ରହିଛନ୍ତି, ଯିଏକି ଶାଶ୍ୱତ ସାହୁ ରହିଛନ୍ତି, ଯିଏକି 595 ମାର୍କ ରଖିଛନ୍ତି, ଅର୍ଥାତ୍ 99.16।
ବହୁତ ଖୁସି ଅଛି। ମୋ ନାଁ ଶାଶ୍ୱତ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର। ମୋର 595 ମାର୍କ ଆସିଛି ଏବଂ ମୁଁ 99.16% ରଖିଛି। ଏବଂ ଏହି ସଫଳତା ପାଇଁ ମୁଁ ଭଗବାନ ନୀଳକଣ୍ଠେଶ୍ୱର ଏବଂ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ତଥା ଅଭିଭାବକଙ୍କ ସତ୍ ଆଶୀର୍ବାଦର ଫଳ ବୋଲି ମନେ କରୁଛି।
କେତେ ପରିଶ୍ରମ?
ସ୍କୁଲର ବହୁତ ଉଦ୍ୟମ ଥିଲା, ତା ବାଦେ ସେଲ୍ଫ ଷ୍ଟଡି ମୁଁ 6ରୁ 7 ଘଣ୍ଟା କରୁଥିଲି ଏବଂ IIT।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? କାହାର ପଛରେ ଏମିତି କାହାର?
ଗୁରୁଜୀ ଗୁରୁମାଙ୍କର, ମେଇନଲି ଗୁରୁଜୀ ଗୁରୁମାଙ୍କର ଉଦ୍ୟମ ରହିଛି ଏବଂ ସ୍କୁଲରେ ବି ବହୁତ ଉଦ୍ୟମ ରହିଛି। ଆମେ ବହୁତ ପରୀକ୍ଷା ଦେଇଥିଲୁ, ଏହା ହିଁ ତାର ଫଳ ବି ଭାବୁଛି। ଗୁରୁଜୀ ଗୁରୁମା।
ତ ଆମେ କଥା ହେବା ଉଚିତ, ତାଙ୍କ ବାପା ବି ରହିଛନ୍ତି। କ'ଣ କହିବା ଆଜ୍ଞା, ଆପଣଙ୍କ ପୁଅ ଯିଏକି 99.16% ରଖିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ମନରେ ଗୋଟେ ଖୁସି ଆସୁଥିବ, ଗର୍ବ ଅନୁଭବ ହେଉଥିବ। ତ ପୁଅ କ'ଣ କେତେ ଘଣ୍ଟା
ସେ ବେଶୀ ମାନେ ଦିନକୁ ମୁଁ ଭାବୁଛି ସେ ଦିନକୁ 7-8 ଘଣ୍ଟା ମଣିଷ ପରିଶ୍ରମ କରିଥିଲା। ସ୍କୁଲ ବାଦରେ ସ୍କୁଲ ବି ଯାଉଥିଲା, ଅନଲାଇନ୍ ଅଫଲାଇନ୍ କ୍ଲାସ୍ ବି କରୁଥିଲା। ତା ସହିତ କୌଣସି ଟ୍ୟୁସନ୍ ସେ ଯାଏନି। ସେ ନିଜର ପରିଶ୍ରମରେ ସାର୍ ସେ ପାଇଛି, ଏତିକି ତାର ସଫଳତା।
ପୁଅକୁ କ'ଣ କୋଉ ଲାଇନରେ ନେବା ପାଇଁ?
ସେ ସାର୍ ତାର ମେନଲି IIT ପାଇଁ ସେ ଇଚ୍ଛା କରୁଛି, IIT ନେବା, ଇଞ୍ଜିନିୟର ହେବା ପାଇଁ।
ସ୍କୁଲର ଯେ ଶିକ୍ଷକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଆପଣଙ୍କ ସ୍କୁଲର କିନ୍ତୁ ଶାଶ୍ୱତ ସାହୁ ରହିଛନ୍ତି, ଆଉ କି?
ସଦ୍ୟ ପ୍ରକାଶିତ ଫଳାଫଳ ବର୍ତ୍ତମାନ ଚାଲିଛି। ଆମର ଶାଶ୍ୱତ ବାବୁ, ଶାଶ୍ୱତ ସାହୁ ଯିଏକି 595 ରଖିଛି, ସିଏ ବିଦ୍ୟାଳୟର ପ୍ରାରମ୍ଭରୁ ପ୍ରଥମ ସ୍ଥାନ ଅଧିକାର କରୁଛି ବି। ଏବେ ଆଉ ଜଣେ 598 ରଖିବି, ଶିବରାମ ପାତ୍ର, 600ରୁ 598, ଆଶା କରୁଛି ସେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବ। ଆଉ ଶାଶ୍ୱତ ଭାଇ ବି ସେଇ ସ୍ଥାନ ଅଧିକାର କରିଛି। ଉଭୟ ବହୁତ ଭଲ କରିଛନ୍ତି। ଆଉ ମୁଁ ଭାବୁଛି ଗତ 3 ଦଶନ୍ଧି ଧରି ଯେଉଁ ଆମର ଫଳାଫଳ ଚାଲିଛି, ଏ ବର୍ଷ ବି ଭଲ ହେବ। 200ଠୁ ଅଧିକ A1 90% ହେବ ରଖିବ ବୋଲି ଆଶା।
ଦେଖନ୍ତୁ, ଯେଉଁଭଳି ଭାବେ ଆଉ ଜଣେ ମଧ୍ୟ ପାଇଛନ୍ତି ଯିଏକି 598 ମାର୍କ ଆଣିଛନ୍ତି। ଆମେ କଥା ହେବା ଯେ କିଛି ଛାତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଝିଅ, ପରୀକ୍ଷା ଫଳ ପାଇଯାଇଛି, ପ୍ରକାଶ ପାଇଛି।
ମୋର 560 ମାର୍କ ଆସିଛି, 93.33%। ମୁଁ ଆଉ ଟିକେ ଅଧିକ ଆଣିବାକୁ ଇଚ୍ଛା ଥିଲା, ବଟ୍ ଏତିକି ଆସିଛି। ଏତିକିରେ ବି ମୁଁ ଖୁସି ବି ଅଛି, ଟିକେ ଦୁଃଖ ବି ଅଛି, ବଟ୍
କେମିତି ରହିଛି?
ମୋର 559 ମାର୍କ ରହିଛି। ମୁଁ ଯେତିକି ଆଶା କରିଥିଲି ସେତିକି ମାର୍କ ରହିଛି। ଏଇ ମାର୍କରେ ମୁଁ ଖୁସି ରହିଛି। ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଏତିକି ସାଟିସ୍ଫାଏ।
ଏବେ ଯଦି କଥା ହେବା ତାହେଲେ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ଏ ସ୍କୁଲର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆଉ ପ୍ରୋସେସ୍ ଚାଲିଛି ଆମର ଯେ ସର୍ବୋଚ୍ଚ ଆମର ଶିବରାମ ପାତ୍ର 600ରୁ 598, ଏଇଟା ଓଡ଼ିଶାର ଗୋଟେ ସର୍ବକାଳୀନ ରେକର୍ଡ ହେଇଥିବ। 700 595 ରଖିଛନ୍ତି। ଆଉ ବହୁତ ପିଲା ଯାହାକୁ ପଚାରିବେ ସେ 90% ରଖିଛି, ଏଭଳିଆ ରେଜଲ୍ଟ ଆମର ହେଇଛି।
କେମିତି ରହିଥିଲା ପଢ଼ାଶୈଳୀ, କେମିତି ରହିଥିଲା? କାରଣ ଆପଣ ଜାଣିଥିବେ ଯେ ଗତ ପୂର୍ବ ଦୁଇଥର ଅନଲାଇନରେ ପରୀକ୍ଷା ହେଇଥିଲା, ବର୍ତ୍ତମାନ ଅଫଲାଇନରେ ପିଲା ପରୀକ୍ଷା ଦେଇଛନ୍ତି, ତ କେମିତି ରହିଥିଲା?
ଏ ବର୍ଷ ତ ଚ୍ୟାଲେଞ୍ଜିଂ ଥିଲା। ଆପଣ ଜାଣିଛନ୍ତି କି ଆମେ କୋଭିଡ କଟକଣା ଭିତରୁ ମୁକୁଳିକି ବାହାରିଲୁ, ତଥାପି ଫେବୃଆରୀ ମାସରେ ଗୋଟେ ମାସ କ୍ଲାସ୍ ବନ୍ଦ ହେଇଗଲା ଏବଂ ସେଇ ଅନୁସାରେ ଯେତେ କମ୍ ସମୟ ମିଳିଥିଲେ ମଧ୍ୟ ଆମେ ସେଇଭଳିଆ ପରିଶ୍ରମ ପ୍ଲାନିଂରେ କରିଥିଲୁ ଆଉ ତା ଫଳାଫଳ ଆମେ ଆଜି ପାଇଛୁ।
ଦେଖୁଥିଲେ ଯେଉଁଭଳି ଭାବେ ଜଣେ ଶାଶ୍ୱତ ସାହୁ ଯିଏକି ରହିଛନ୍ତି 595, ଆଉ ଜଣେ ଆଣିଛନ୍ତି 598 ମାର୍କ ଏବଂ ସବୁ ପିଲାମାନଙ୍କର ପାଖାପାଖି 90%ରୁ ଅଧିକ ରହିଛି। ଏବଂ ଯେଉଁଭଳି ଭାବେ ପିଲାଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଏବଂ ଯେଉଁମାନେ ବି ଭଲ ମାର୍କ ଆଣିଛନ୍ତି।